So hello friends, welcome back to our YouTube channel RPS Vlog 01କୁ ଆଉ ଆମର ଏକ ନୂଆ ବ୍ଲଗ୍କୁ ମଧ୍ୟ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ବର୍ତ୍ତମାନ ପୁରା ସନ୍ଧ୍ୟାବେଳ ହେଇ ଆସିଲାଣି। ଆଉ ଏଇନା ମାର୍କେଟ ଯିବୁ ଆମେ। ଆଉ ସୁମି ତାଙ୍କର ପୁରା ରେଡ଼ି ହେଇକି ଅଛନ୍ତି। ରେଡ଼ି ହେଇକି ଅଛନ୍ତି କ'ଣ, ରେଡ଼ି ହେଉଛନ୍ତି। ଆଉ କ'ଣ କ'ଣ କରିବେ ଆଉ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ମାର୍କେଟ ବାହାରିବା। ମୁଁ ତ ଟୋଟାଲ୍ ବାହାରିନି, ପୁରା ଏମିତି ଅଛି। ତ ମୁଁ ଜାଣିଛି, ମୋର ତ ବାହାରିବା ଜମା 2 ମିନିଟ୍। ତ ବାହାରିବା ଆଉ ଦେଖିବା ଆଗକୁ କ'ଣ ହେଉଛି ଆଉ ମାର୍କେଟରେ କ'ଣ ହେଉଛି ଆଉ କ'ଣ ପାଇଁ ମାର୍କେଟ ଯାଉଛୁ, କ'ଣ ହେଉଛି, ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ। ତ ଫ୍ରେଣ୍ଡସ୍, ସୁମି ବର୍ତ୍ତମାନ ଠାକୁର ପୂଜା କରିବା ବାହାରିଲେ। ଆଉ ଆମର ଏଇଠି ଠାକୁର ଅଛନ୍ତି, ବ୍ଲର୍ ହେଇଗଲା। ଠାକୁର ଅଛନ୍ତି, ମା ଲକ୍ଷ୍ମୀଙ୍କ ଫଟୋ ଗୋଟେ ଅଛି ରୁମ୍ରେ, ଯେଉଁଟାକି ସୁମି ସବୁଦିନ ପୂଜା କରନ୍ତି। ଆଉ ଏଇନା ଯେହେତୁ ସନ୍ଧ୍ୟା ଆସିଲାଣି, ଧୂପ ଦେଇ ଦେଇକି ମାର୍କେଟ ଯିବୁ। ତ ଫ୍ରେଣ୍ଡସ୍, ଯେମିତି ଆପଣଙ୍କୁ କହୁଥିଲି 2 ମିନିଟ୍ରେ ବାହାରି ଯିବୁ, ପୁରା 2 ମିନିଟ୍ରେ ବାହାରି ପୁରା ରେଡ଼ି କରିକି ଦେଖେଇଦେଲି ଆପଣଙ୍କୁ। ଆଉ ସୁମିଙ୍କର କାମ ତଥାପି ସରିନି, କାମ ଚାଲିଛି। କାମ ସରିଲେ ଆମେ ମାର୍କେଟ ଚାଲି ଚାଲି ଯିବୁ, କାହିଁକିନା ସନ୍ଧ୍ୟାବେଳେ ଚାଲି ଚାଲି ଗଲେ ଭଲ ଲାଗିବ। ବ୍ୟାଗ୍ ନେଇ ଆସ। ବ୍ୟାଗ୍ ଆସିଲା ମାର୍କେଟ ଯିବା ପାଇଁ, ବାହାରକୁ ଯିବା। ତ ଫାଇନାଲି ଆମେ ଯିବୁ ବୋଲି ବାହାରୁଛୁ। ଆଉ କିନ୍ତୁ ଦିନ ଅଛି ଯେହେତୁ ଭାବୁଛି ନାଇଁ, ଏଇନା ଯିବିନି, ଆଉ ଟିକେ ସନ୍ଧ୍ୟାବେଳେ ଯେତେବେଳେ ଚାଲି ଚାଲି ଯାଇଥାନ୍ତି ଭଲ ଲାଗିଥାନ୍ତା। ଯେହେତୁ ଟିକେ ଦିନ ଅଛି, ଯିବା ଟିକେ ଡିଫିକଲ୍ଟ ହେବ। ଡିଫିକଲ୍ଟ କ'ଣ, ଗୋଟା ଚାଲି ଚାଲିଆ ଦିନ ଅଛି, ଯିବ କ'ଣ, ସନ୍ଧ୍ୟାବେଳକୁ ଟିକେ ପବନ ଫବନ ହେବ, ଯିବାକୁ ଭଲ ଲାଗିବ। ତ ମାର୍କେଟ ଯିବା ଆଗ ଏଟିଏମ୍କୁ ଯିବା। ହାଟେକ୍ ମାର୍କେଟ ଯିବା ପୂର୍ବରୁ ଦେଖିବା, ଏଟିଏମ୍ରୁ ପଇସା ୱିଡ୍ର କରିକି ନେଇକି ଯିବା। ତ ଗାଇଜ୍, ଆମେ ବର୍ତ୍ତମାନ ଆସି ଏଟିଏମ୍ରେ ପହଞ୍ଚିଲୁ ଆଉ ପଇସା ୱିଡ୍ର କରିବା। ସୁମି ତାଙ୍କର ୱିଡ୍ର କରିବେ। ତ ଗାଇଜ୍, ଫାଇନାଲି ଆମେ ଆଜି ଫସି ଯାଇଥାନ୍ତୁ ଏଟିଏମ୍ରୁ, ମାନେ ପଇସା ୱିଡ୍ର କରୁ କରୁ ମାନେ କାର୍ଡ଼ଟା ରହିଗଲା। ମେସିନ୍ ତାର ଏଟିଏମ୍ ମେସିନ୍ ଖରାପ ହେଇଛି, ମୋର ନଜର ନାହିଁ, କାର୍ଡ଼ଟା ରହିଗଲା। ଭାଗ୍ୟକୁ ଟାଣିଦେଲି, ବାହାରି ଆସିଲା। ମୁଁ କହିଲି କାର୍ଡ଼ ରହିଗଲା, ଆଉ ଠାକୁରଙ୍କ ଦୟା ବଞ୍ଚିଗଲି। ତ ଗାଇଜ୍, ସେ ଯେଉଁ ଏଟିଏମ୍ରେ ଯାଇଥିଲି, ଆପଣଙ୍କୁ କହୁଥିଲି ଖରାପ ପଡ଼ିଲା, ମାନେ ଏଟିଏମ୍ କାର୍ଡ଼ ରହିଯାଇଥାନ୍ତା, ଏଟିଏମ୍ର ସର୍ଭିସ୍ ବନ୍ଦ ଥିଲା ବୋଲି। ତ ବର୍ତ୍ତମାନ ମୁଁ ଆସିଲି ଆଉ ଗୋଟେ ଏଟିଏମ୍କୁ, ମାଛୁଆତିର ଆକ୍ସିସ୍ ବ୍ୟାଙ୍କ ଏଟିଏମ୍କୁ। ଦେଖିବା ଏଠି ୱିଡ୍ର ହେଉଛି କି ନାହିଁ। ତ ଫାଇନାଲି ପଇସା ଆମର ୱିଡ୍ର ହେଇଗଲା। ଆଉ କାରଣ ସେଠି ବି ଯେଉଁ ପ୍ରୋବ୍ଲେମ୍ ହେଇଥିଲା ନା, କିଛି ପଇସା ମୋ ପାଖରେ ଥିଲା ଆଉ କିଛି ୱିଡ୍ର କରିଥିଲେ ଏକ୍ସଟ୍ରା ପାଇଁ କାମରେ ଆସିବ। ତ ସୁମି ତାଙ୍କର ଏଇନା ଖାଇବାକୁ ବାହାରିଲେଣି, କିନ୍ତୁ ମୋର ଇଚ୍ଛା, ମୁଁ କହିଲି, ସିଏ ତାଙ୍କର କହୁଥିଲେ ଘୁଗୁନି ଖାଇବେ ବୋଲି, ମୁଁ କହିଲି ଏଇଟା ଶୁଖିଲା ଖାଇଦିଅ। ତାଙ୍କର ଏଇ ସେଉ ଆଣିକି ଖାଉଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ହାଟରେ ପହଞ୍ଚି ଯାଇଛୁ। ଆପଣଙ୍କୁ କ୍ୟାମେରା ଟୋଟାଲ ହାଟ ମୁଭିଂ କରି ଦେଖାଇ ଦେଉଛି। ଆଉ ଦେଖିବା, ହାଟକୁ ଯିବା, କ'ଣ କିଣାକିଣି କରିବା।
ହଁ, ଯାଉଛି ସାଲେପୁର ହାଟ ଆଉ ହାଟ ଭିତର ଦୃଶ୍ୟ।
2 କେଜି ନେଇଛି ନା କେତେ କେଜି ନେବୁ? ହଉ, ପକା। ପିଆଜ।
ନେଇଯିବା ବି, କାଳେ ବନ୍ଦ ବାନ୍ଦ ହେଇଯିବ, ପୁଣି ହଇରାଣ ହେଇଯିବ ଖାଇବାକୁ।
ତ ଦେଖିପାରୁଥିବେ କେତେ କେତେ ସବୁଜ ପରିବା, ତା ସାଙ୍ଗେ ନାଲି ନାଲି ଟମାଟର, ପୁରା ସୁନ୍ଦର ଦେଖାଯାଉଛି।
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିକି ସାଲେପୁରର ସାଇଶ୍ୱରୀ ମନ୍ଦିର ପାଖ ବା ସାଇଶ୍ୱରୀ ପଡ଼ିଆ ଯେଉଁଟା କୁହନ୍ତି, ସେଇଠି ତା ଫ୍ରଣ୍ଟରେ ଯେଉଁ ଜଗନ୍ନାଥ ମନ୍ଦିର ହେଇଛି, ସେଇଠି ଛିଡ଼ା ହେଇଛୁ। ଆଉ ବର୍ତ୍ତମାନ ମନ୍ଦିରର ଆଳତି ସମୟ, ଆଉ ମନ୍ଦିର ଭିତରକୁ ଯିବା ଆଉ ମନ୍ଦିରରେ କ'ଣ ହେଉଛି ଦେଖିବା। ଆଉ ଏପଟେ ରହିବ ଜଗନ୍ନାଥ ମନ୍ଦିର, ସେପଟେ ରହିବ ସାଇଶ୍ୱରୀ ମନ୍ଦିର। ସୁମି ତାଙ୍କର ଠାକୁରଙ୍କୁ ବର୍ତ୍ତମାନ ଓଳିକି ହେଉଛନ୍ତି। ମନ୍ଦିର ଦେଖନ୍ତୁ, ଠାକୁର ବସିଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ମନ୍ଦିରରେ ନମସ୍କାର ହେଇକି ଠାକୁରଙ୍କୁ ଆସିଲୁ। ଆଉ ଆଳତି ହେବାକୁ ଟିକେ ଡେରି ଅଛି, ତ ସେଥିପାଇଁ ସୁମି କହିଲା ଟିକେ ବସିବା, ଭଲ ପବନ ଦେଉଛି। ଆଉ ସନ୍ଧ୍ୟାବେଳ ପରିବେଶ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ବହୁତ ସୁନ୍ଦର ଲାଗୁଛି, ଥଣ୍ଡା ଲାଗୁଛି। ଆଉ ମନ୍ଦିରରେ ବସିଲେ ଟିକେ ଯେମିତି ରିଲାକ୍ସ ଲାଗୁଛି। ଆଉ ଜାଣିଛନ୍ତି ତ ମନ୍ଦିର ଜାଗା ସେଇଆ। ତ ଦେଖିବା ଆଗକୁ କ'ଣ ହେଉଛି। ତ ଦେଖିପାରୁଥିବେ, ଏଠି ଠାକୁରଙ୍କର ଯଜ୍ଞ ହୁଏ। ଆଉ ସାଇଡ଼୍ରେ ପୁରା ମୀନା ବଜାର ଆମର ପଡ଼େ, ବିଗ୍ ସିଟି ସେଲ୍ ପଡ଼େ। ଦେଖନ୍ତୁ, ସନ୍ଧ୍ୟା ଆସିଲାଣି, ପିଲା ସବୁ ତାଙ୍କର ଖେଳୁଥିଲେ, ସେ ଜାଗାକୁ ଗଲେଣି, ତାଙ୍କର ଘରକୁ ଗଲେଣି। ତ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇ ଆସିଲାଣି, ଆଉ କିଛି ସମୟ ଭିତରେ ଆଳତି ଷ୍ଟାର୍ଟ ହେବ। ସମସ୍ତେ ପଳେଇ ଆସିଲାଣି ଅଲରେଡ଼ି। ଆଉ ଦେଖିବା ଆଳତି, ମୁଁ ଦେଖିବି ପ୍ଲସ୍ ଆପଣଙ୍କୁ ବି ଦେଖେଇବି। ଚାଲନ୍ତୁ। ତ ସାଙ୍ଗମାନେ, ଠାକୁରଙ୍କ ପାଖରେ ଭୋଗ ଖିଆ ସରିଲା, ଆଳତି ସରିଲା, ସବୁ ସରିଲା। ବର୍ତ୍ତମାନ ଘରକୁ ଯିବା। ଆଉ କାହିଁକିନା ରୋଷେଇ ବାସ ହେବାର ଅଛି ମନ୍ଦିରରେ, ଖାସ୍ ଆଳତି ପାଇଁ ଭଲ ଲାଗେ ଟାଇମ୍ଟା, ତ ସେଇଥିପାଇଁ ଆସିଥିଲୁ। ବର୍ତ୍ତମାନ ଘରକୁ ଯିବା। ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ବହୁତ ଭଲ ଲାଗିଲା ସନ୍ଧ୍ୟାବେଳେ ଠାକୁରଙ୍କ ପାଖକୁ ଯାଇକି, ଆଉ ଫ୍ରେଶ୍ ବି ଲାଗୁଛି ଯେମିତି ଆପଣମାନେ ତ ଯାଇଥିବେ ଠାକୁରଙ୍କ ପାଖକୁ ଗଲା ଆସିଲା ପରେ ଯେମିତି ମନ ଖାଲି ହେଲା ଲାଗେ, ଶାନ୍ତି ଲାଗେ। ତ ବାସ୍ ଏତିକି ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି ଯଦି ଭଲ ଲାଗିଛି। ରହିଲୁ, ଜୟ ଜଗନ୍ନାଥ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।